ନନା ଦେଖ, ନାନୀ ଦେଖ, ତାୱା ଗରମ ରୁଟି ସେକ ନା କଡ଼ା ଗରମ ମାଛ ଭାଜ।
ମାଛ ଭାଜ।
ମାଛ।
ଇ ଧନ୍ୟବାଦ। ତମେ ନେଇ ଆସିଲ ମୋ ପାଇଁ?
ତୁମ ପାଇଁ।
ଆଉ କାହା ପାଇଁ?
ହଁ, ତୁମ ପାଇଁ ଆଉ।
ମୋ ପାଇଁ?
ହଁ, ତୁମ ପାଇଁ।
ତମ ପାଇଁ ସଜନୀ।
ଏଁ? ଚାଲ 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 ଚାଲ।
ତୁମ ପାଇଁ ସଜନୀ, ତୁମ ପାଇଁ ରାକ୍ଷାସୁଣୀ।
ତୋ ପାଇଁ ସାଥିରେ ମୋ କିଡନୀ ଦେବି ବିକିରେ।
ନା।
ତୋ ପାଇଁ ସାଥିରେ ମୋ ଦିଟା କିଡନୀ ଦେବି ବିକିରେ।
ମାଛ ତ ଏଇଆ କହୁଛ, ମୁଁ ଖାଇବିନି ମାଛ।
ତୁ କହିଲେ ଆଇଫୋନ ଆଣିବି, ତତେ ନେଇକି ୱାର୍ଲଡ ବୁଲିବି। ଆଉ କଣ କରିବି?
ପଖାଳ ଖାଇବି ରାତିରେ।
ନା ନା ନା, ବାସ୍ ବାସ୍ ବାସ୍।
କେମିତି ଲାଗିଲା?
ପଖାଳ ଖାଇବି ରାତିରେ। ହେଲା ଆଉ।
ତୋ ପାଇଁ ସାଥିରେ।
ଧର ଧର ଧର।
ପଣ୍ଡା ବାବୁ ଆଣିଲେ ମାଛ। ଦେଖନ୍ତୁ, ଇଏ ହେଲା କୋଉ ମାଛ? କି ମାଛ ଏଟା? ତମକୁ ମାଛ ଦୋକାନୀ କାଟିକି ଦେଲା ନା ବାଟିକି ଦେଲା?
ହେ ନିଅ ମ। ଏ ଯାତ୍ରା କଲା ଏଠି।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଧର ଧର, ପକଡ଼ ପକଡ଼।
ମାଛ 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 ଦେଇଦିଅ।
ଆରେ ହାତଟା ନିଅ।
ଏତେ ଗୁସ୍ସା କ୍ୟୁ?
ହାତ ଧୋଇବାକୁ ପଡ଼ିବ, ଧୋଇବାକୁ ପଡ଼ିବ।
ଆଉ ଧୋଇବନି ଆଉ କଣ ଗଲ ନା ତମେ ଏଠି? ତମ ପୁଅ ବା କାଠ ଚିରିଥିଲେ।
ଏଇ କାଠ ସେ ଚିରି ଦେଇଥିଲା, ଖାଲି କାଠ ଜଳିବ ନା, ଧୂଆଁ ହବ, ସେତେବେଳେ କାନ୍ଦିବୁ।
କାନ୍ଦିବି?
ଆଉ କାନ୍ଦିବୁନି ମାନେ ଅନ୍ତରରେ କାନ୍ଦିବୁନି, ମାନେ ଧୂଆଁ ହେଲେ ଆଖି ଲୁହ ବୋହିଯାଏ ନାହିଁ, ନାକରୁ ବି ବୋହିବ, ଆଖିରୁ ବି ବୋହିବ, ଗଙ୍ଗା ଯମୁନା ସବୁ ଦୁଇ ଧାର।
ତମେ ମତେ କଣ ଆଉ ହୁଁ ତୁମେ ଚାମ୍ପ ଗୋଟେ କୋଉଠି ଚାପ ଚାପ ଆଉ କଣଟା କଣିଟା ଜୋର ଜୋରରେ ଦଳିବ।
ହଁ, ଚାପଟା ଲଗେଇଦେଲେ, କଣିଟା ଆଉ ଚାପଟା ଦେଇଦେଲେ ସେ ବତା ଆଉ କାଠ ତ ସେ ତା ଦେହରେ
ଏଇ କାଠ କଣ ଜଳିବନି?
ଦେଖିନି ଆ ଦେହରେ କେମିତି ମାଟି ଲାଗିଛି।
ତମ ପୁଅ ବା କାଲି ଏଗୁଡ଼ା ଚିରିଥିଲେ, କହିଲେ ମା କହିବ ଏଗୁଡ଼ା ବଢ଼ିଆ ଜାଳ।
ବଢ଼ିଆ ଜାଳ କହିଲା ଯେ ତାକୁ ଖରାରେ ଦେଇଦେଲେ, ତାକୁ କଚାଡ଼ି ଦେଇ ତା ମାଟି ଛଡ଼େଇ ଦେଲେ ଯାଇ ଜଳିବ।
ହଉ ହଉ, ଠିକ୍ ଅଛି, ରଖ।
ହେଲା, କାହିଁ ହଇରାଣ ହବୁ, ମୁଁ ସେଥିପାଇଁ ଘିନି ଆସିଲି। ପାଣି ବାଲ୍ଟି ଆଣିକି ଥୋଇ ଦେଇଛି।
ଆଚ୍ଛା।
ହେଲା, ତୁ ମାଛ ପା ଆଣିକି ଧୋ।
ହୁଁ ହୁଁ ବା ଆସିଥିଲି ଧୋଇବା ପାଇଁ, ତମକୁ ଦେଖିଲି, ମୁଁ କହିଲି ବାଡ଼ିରେ କିଏ, ଆମ ବାଡ଼ିରେ କିଏ ଚୋରି କରି କ'ଣ ନେଇଯାଉଛନ୍ତି? ଦେଖିଲା ବେଳକୁ ତମେ ହେଲା ଜାଳ ଚୋର। ଆଜି ଦେଖିବା କି ମାଛ ଆଣିଛନ୍ତି। ତମେ କହିପାରିବ ଏଇଟା କି ମାଛ?
ଦେଖି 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 ଦେଖି, ଚେକା ଗୁଡ଼ାକ ଦେଖାଲୁ ଜାଣିବି, ନହେଲେ ଜାଣିପାରିବିନି। ଭାକୁର କିଲୋ? ହଁ, ଭାକୁର ନା ରୋଇ?
ମୁଁ ଜାଣିପାରୁନି।
ସେମିତି ଜାଣି ହଉନି, ମୁଁ ବି ଜାଣିପାରୁନି।
ତମ ପୁଅ ଆସିଲେ ପଚାରିବ କଣ। ସିଏ ଥାଆନ୍ତି ବୋଲି ମୁଁ ବାହାଦୁରୀ ମାରିକି କହିଦିଏ, ସେ ତାର ଠିକ ଠାକ କହିଦିଅନ୍ତି। ସିଏ ତ ନାହାନ୍ତି, ମୁଁ କେମିତି କହିବି?
ଏଣେ ରୋଷେଇ, ସେଣେ ମାଛ ଧୁଆ। ହଁ, ଆଜି ତତେ ହାର୍ଡ଼ ପରିଶ୍ରମ ପଡ଼ିଯିବ ଆଉ।
ନା ମ, ହାର୍ଡ କଣ? ମାଛ ଖାଇବା ପାଇଁ ମନ କରିଥିଲି ବୋଲି ତମ ପୁଅ ଆଣିଛନ୍ତି, ପୁଣି କହୁଛ ହାର୍ଡ ପଡିଯିବ। କି ହାର୍ଡ? କିଛି ହାର୍ଡ ନାହିଁ।
ତାହେଲେ ତୋ ପାଇଁ ଏଟା ସହଜିଆ ପ୍ରଶ୍ନ,
ଆଇଁଷ କଥା କହିଲେ ମୁଁ ପୁରା ଡେଇଁ ପଡ଼ିବି।
ପୁରା ସହଜ।
ମୁଁ ଟିକେ ଆଇଁଷାସି ପିଲାଟା ତ, ସେଇଥିପାଇଁ।
ମାଂସାଶୀ ନା କଣ?
ଆଇଁଷ।
ଓହୋ, ଆଇଁଷ ଆସି।
ସେ ବା
ଏ ଅଳପ କିଲୋ।
ସିଏ ବା ଖାଇବେନି ଆଜି, ସେ ରାତିରେ ଖାଇବେ।
ଓହୋ, ତାହେଲେ ରାତିରେ ଆଉ ସେ ଖାଇବ ନା ଲୋ?
ନା, ଖାଇବେ।
ଥଣ୍ଡା ହେଇଯିବ।
ସିଏ ଥିଲେ ଯେତେବେଳେ କହିଥାନ୍ତେ ଜଲ୍ଦି ଜଲ୍ଦି ମତେ ଭାଜି ଦିଅ, ମୁଁ ଟିକେ ପଖାଳ ଖାଇବି। ସିଏ ଥିଲେ
ଛୋଟ ପରିବାର ଆଉ ଅଳପ ଆଉ। ହଁ,
ନା, ସିଏ ଥିଲେ ମୁଁ କହିଥାନ୍ତି ପଖାଳ ଖାଇବି ବୋଲି। ସିଏ ତ ନାହାନ୍ତି, ମତେ ବି ଭଲ ଲାଗୁନି, ମୁଁ ଖାଇବିନି। ମୁଁ ଏକାଥରେ ରାନ୍ଧିଲେ ଖାଇବି।
ତମେ ଖାଇବ କି ପଖାଳ?
କିଏ? ନା ନା, ମୋର ପଖାଳ ଥଣ୍ଡା ଧରିବ।
ଥଣ୍ଡା ଧରିବ ତମକୁ। ଏଇ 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 ମା।
ଆରେ ବା, ଇଏ କୁକୁର ଭାଇ ତ କାମ ବଢେଇ ଦବ ରେ। ଦୀପା, କଣ ଦିଟା ଜାଗା କରିଦେଲୁ?
ଗୋଟେ, ହଁ, ଦିଟା କରିଦେଲି ଆଉ ଭଲସେ ଧୋଇବା ମତେ ସୁବିଧା ହବ ବୋଲି।
ଆଇଁଷ ଖାଅ, ମନା ନାହିଁ, କିନ୍ତୁ ବାସନ କୁସନ ବେଶୀ କରନା ଆଉ ଘର ଦ୍ୱାର ଆଇଁଷ କରନା। ପଦେ ପଦେ ଖାଇଦେଇକି ଧୋଇ ମାଜି ନିଅ, ଠିକ ଅଛି, ଯେତେ ଖାଇପାରିବ। ଏଇଟା ବୋଧେ ଦେଶୀ। ବୁଝିଲୁ?
ବିଦେଶୀ ଆଣ କି?
ହଁ।
ତମ ପୁଅ ଯିବେ ମାନେ ଦେଶୀ ହିଁ ଦେଶୀ। ଯୋଉ ଆମ ଗଡ଼ିଆରେ ଯେତେବେଳେ ମାଛ ପଡ଼ିଯିବ, ମୁଁ ସେତେବେଳେ ବେପାର କରିବି।
ଏଇ, ବେପାର କ'ଣ କରିବୁ? ସେ ମାଛ ଗୁଡ଼ାକ କ'ଣ ହବ ଲୋ, ବିମୁର୍ଚୁ ହବ।
ମୁଁ ବସିକି ଚୁଲି ଲଗଉଛି। ମା ଆସିକି ଦେଖିକି କହିବ, ତୁ ଲଗେଇ ପାରୁନୁ, ମୁଁ ଲଗେଇବି। ଦେଖିବା ମୁଁ ଆଜି ଚୁଲି ଲଗେଇ ପାରୁଛି କି ନାହିଁ। ତ ଟିକେ ଷ୍ଟାର୍ଟ କରିଦେଇଛି। ମା ଆସିକି ଦେଖିବେ, ଯା ମୋ ବୋଉଟା ଲଗେଇ ଦେଇଛି। ଆଉ ଯେତେବେଳେ ଜାଳ ଓଦା ଥାଏ, ମୁଁ ସେତେବେଳେ ଲଗେଇ ପାରେ ନା। ଯେତେବେଳେ ଜାଳ ଓଦା ନଥାଏ, ମୁଁ ଲଗେଇଦିଏ। ଦେଖ, ମୁଁ ଚୁଲି ଲଗେଇଦେଲି।
ହେଇଗଲାଣି ଆଉ।
ମୁଁ ଲଗେଇଦେଲି ଆଉ।
ମୁଁ ଭାବୁଥିଲି ଛୋଟ ପିଲା, ଛୋଟ ପିଲା ବୋଲି ମୋର ମୁଁ ଉଡ଼ାଅନି ମଜା।
ଗୀତର ନକ୍ସା ବଦଳେଇ ଦେଲ ତମେ କାଇଁ କୁହ।
ମାନେ?
ତା ସ୍ୱର ଓ ତମର ସ୍ୱର।
ଓହୋ, ମୋ ସ୍ୱର ଅଲଗା ନା। ମୋର ସମସ୍ତଙ୍କ ସ୍ୱର ସାଙ୍ଗରେ ମୋ ସ୍ୱର ତୁଳନା ହବନି।
ଆଉ?
ମୋର ବା ଆଗକାଳିକିଆ ସ୍ୱର।
ହଁ।
ହଁ।
ହଉ ହଉ, ମତେ ଟିକେ ଟିକେ ମତେ ଦେଇଦିଅ ଟିକେ ଲୁଣ ହଳଦୀ। ମୁଁ ଆଇଁଷ ହେଇଥିଲା ତ ହାତ ଧୋଇଛି ଯେ ଅବଶ୍ୟ। ମୁଁ କହିଲି ଟିକେ ତମେ ଦେଇଦିଅ।
ଆରେ, ଆଜି ତ ସବୁ ଆଇଁଷମୟ। ଆଉ ହାତ ଧୋଇଲେ ବି ଆଇଁଷ, ହାତ ନ ଧୋଇଲେ ବି ଆଇଁଷ। ନା, ହାତ ଧୋଇଲେ ନୋ କମ୍ପ୍ଲେନ୍, ହାତ ନ ଧୋଇଲେ ନୋ କମ୍ପ୍ଲେନ୍। କାହିଁକିନା ଆଇଁଷ ଧରି ବସିଛୁ ମାନେ ଇଏ ସବୁ ଆଇଁଷମୟ ହେଲା। ଆଉ ତୁ କ'ଣ କହୁଛୁ?
ମା, ମୁଁ ତ ଏ ନଡ଼ିଆ ଆଉ ଗୋଟା ନଡ଼ିଆ ଆଉ ଏଇଟା ଥୋଇଥିଲି, କଣ ହେଲା କତାଟା ଛଡା ହେଇଗଲା।
ଆଁ?
ଦେଖିଲ କି ମୁଁ ଯାଦୁ କରିଦେଲି।
ହଁ, ଇଏ ସବୁ ସେଇ ଯାଦୁର ଖାସିୟତ ଲୋ ମା।
ମୁଁ ତ ଥୋଇ ଦେଇ ପଳେଇଥିଲି, ଆପେ ଆପେ କେମିତି ଛଡେଇ ହେଇଗଲା।
କୋଚିଳା ମୂଳେ ଭଙ୍ଗା କୁଲାରେ କରନ୍ତି ଢୋଲ ବାଜା, ପାଞ୍ଚ କରନ୍ତି ମିଛି ମିଛିକା କାଳିଶି ଲଗା ପୂଜା। ସବୁ ଯାଦୁ କରିକିରି ତୁ ଏଇଆ ସବୁ କରିଦଉଛୁ ଆଉ।
ଯାଦୁ ଯାଦୁ ଯାଦୁ, ମୁଁ ଗୋଟେ ଏଲିୟନ।
ଏଲିୟନ? ଆରେ, ଏଲିୟନ ଟା ଦେଖୁଛୁ ନା?
ହଁ।
ଜୟ ଏଲିୟନ ଦେଖିଲେ ଭାରି ଖୁସି ହବ, କହ ମା କଞ୍ଚି ଅଗରେ ଆଳୁ ଦମ। ମୁଁ କହିବି କାହିଁକି? କହିବ ତାଙ୍କ ଗୋଡ଼ ଗୁଡ଼ାକ ମା କ'ଣ ଏତିକି ଏତିକି ସରୁ, ତା ମାନେ କ'ଣ? ମୁଁ କହିଲି କଞ୍ଚି ଅଗରେ ଆଳୁ ଦମ।
ତମକୁ କୋଉଦିନ ପଚାରିଥିଲା? ମୁଁ ଜାଣିନି।
ଆଉ ଆମେ ଟିଭି ଦେଖିଲା ବେଳେ ମୁଁ ବସିଥିବି, ସିଏ ମତେ ପଚାରିବ, ମା ତାଙ୍କ ଗୋଡ଼ ଗୁଡ଼ାକ କ'ଣ ଏତେ ସରୁ?
ତେଲ ଗରମ ହେଇଯାଉ ଟିକେ।
ଟିକେ। ନନା ଦେଖ, ନାନୀ ଦେଖ, ତାୱା ଗରମ ରୁଟି ସେକ। ନା କଡ଼ା ଗରମ ମାଛ ଭାଜ।
ମାଛ ଭାଜ।
ନନା ଦେଖ, ନାନୀ ଦେଖ, ତାୱା ଗରମ ରୁଟି ସେକ।
ଆଉ ହଳଦୀ ଦିଅସ୍, ଲୁଣ ଦିଅସ୍, ନହେଲେ କଡ଼େଇ ପୋଡ଼ିଯାଏସ୍।
ଛୋଟ ପରିବାର, ଅଳ୍ପ ରୋଷେଇ, ଆଉ କିଛି ଅସୁବିଧା ନାହିଁ ତ। ଅଳ୍ପ ରୋଷେଇ ସାଙ୍ଗେ ସାଙ୍ଗେ କରିଦେବୁ, ହାତ ହଲେଇ ଦେଲେ ରୋଷେଇ ସରିଲା।
ହେଇବା ହେଇଗଲା, ମୁଁ କହିଦେଲି ସରିଗଲା।
ଗାଧେଇ ଆସିଲେ କାମ ସଇଲା, ହାତ ହଲେଇ ଦେଲେ ରୋଷେଇ ସଇଲା।
ହଁ ପା, ଏହା କହିକି ମତେ ଠକଉଛ ନା?
ମୁଁ କରିଦେବି କି? ଏ ତତେ ଆସିଲା ନେଇ ଲୋ, ପାଣି ଏଥିରେ ରହିଯାଇଛି। ଆହୁରି ହଳଦୀ ପକା, ନହେଲେ ହବନି।
ହବ ହବ।
କେମିତି ହବ?
ହବ ହବ।
ଆଗେ ଆଗେ ସାଙ୍ଗେ ସାଙ୍ଗେ ନେଉଟେଇ ଦବ, ଉଠେଇବାରେ କଷ୍ଟ ହବନି, ଜାଣିଛ ନା? ଜାଣିଛ ନା ଜାଣିନ?
ହୁଁ, ଜାଣିଛି। କୁନି ବୋଉଟି ବସିକି ମାଛ ଭାଜୁଛି। ହସିଦେଲି ଟିକେ।
କହୁନ ଶଙ୍କି ବିଲେଇ।
ଶଙ୍ଖି ବିଲେଇ।
ଶଙ୍କି ବିଲେଇ ବସିକି ମାଛ ଭାଜୁଛି। ମୁଁ ଯେତେବେଳେ ଛୋଟ ହେଇଥିଲି, ଛୋଟ ମାନେ ଏତେ ବି ଛୋଟ ନୁହେଁ, ମଝାମଝି ତଥାପି ଆଉ ଛୋଟ ବେଳୁ ତ ଆଉ ମୋ ବାପା କୋଉ ଜିନିଷରେ ଆଗେ ଖାଇବାକୁ ଦେବେନି କି ଅଇଁଠା କରିବାକୁ ଦେବେନି। ଯଦି ଛୋଟ ପିଲା ମୁଁ କେତେବେଳେ ଯଦି ଟିକେ ଏମିତି ନେଇ ଆସିଥିବି, ପାଟି କରିବେ। ବାପା କହିବା କଥା, ଝିଅ ପିଲା ମାନେ ସେଭଳିଆ ଅଭ୍ୟାସ
କାଲି ସକାଳେ ପର ଘରକୁ ଯିବ।
ହଁ, ମାନେ ରାନ୍ଧୁ ରାନ୍ଧୁ ଜମା ମାନେ ଆଣିକି ଟାକିଲେ ଖାଇବା କଥା ନୁହେଁ। ମୁଁ ବି ସେମିତି କେବେ କରେନି। ସେ ଛୋଟବେଳେ ମା ଯାହା ରଖିଥିବ, ମନ ଆଗେ ଖାଇଦେବି। ମାନେ ସେମିତି ମୋ ପସନ୍ଦର ଜିନିଷ। ସେମିତି କହିବାକୁ ଗଲେ ତ ମୁଁ ଭାତ ବହୁତ ମାନେ ଲେଟ୍ ପର୍ଯ୍ୟନ୍ତ ଖାଇନଥିଲି। ମୁଁ ଖାଏ ନା, ମୋତେ ଖାଇବାଟା ଭାରି ପ୍ରୋବ୍ଲେମ୍। ଖାଇବା ପାଇଁ ବି ଛେଚା ବି ଖାଏ। ମାନେ କିନ୍ତୁ ସେଇ ଜିନିଷଟା ସେ ଶିଖେଇଥିଲେ ଛୋଟବେଳେ। ଟିକେ ବଡ଼ ହେଲେ ସେ ବାପା ମୋତେ ଭାରି ମନା କରୁଛନ୍ତି, କିନ୍ତୁ ମାନେ ଟିକେ ବହୁତ ବଡ଼ ହେଲା ପରେ, ବୋଉ ହେଲା ପରେ ମୁଁ ବୁଝିପାରୁଛି।
କିନ୍ତୁ ବାପାଙ୍କର ମନା କରିବାଟା ଥିଲା ମହତ୍ଵ ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ ଥିଲା। ଆଉ କହିବେ, ଆଉ ତାପରେ ସେ ଯେତେବେଳେ ଖାଆନ୍ତି ଟିକେ ଚଳୁ ବୁଲେଇକି ଖାଆନ୍ତି, ତେଣୁ କରିକି ଆମେ ନ ଦେବା ପୂର୍ବରୁ, ଚଳୁ ନ ବୁଲେଇବା ପୂର୍ବରୁ କାହିଁକି ଅଇଁଠା ହଁ, ଆଉ ସେଇଟା ଯଦି ବି ଖାଇବ, ମାନେ ଅଲଗା ଜାଗାରେ ନେଇକି, ମା ଯଦି ଛୋଟ ଛୁଆ ନା, ମା ଆମକୁ ଆଗେ ଦିଏ, ମାନେ ଅଲଗା ନେଇକି ଦବ, ମାନେ ଅଲଗା ଜାଗାରେ ଦବ, ଆଉ ଯେମିତି ନେକ୍ସଟ ଟାଇମ୍ ସେ ହାତ।
କରୁଛ? ଶୁଣୁ, ଦି ଜଣ ସାଙ୍ଗ, ହଁ, ସେ ଯାଉଥିଲେ। ପୂର୍ବରୁ ତାଙ୍କର ଦେଖା ସାକ୍ଷାତ ସାଙ୍ଗ। ହଁ, ଦିନେ ଏ ଲୋକଟା ଯାଉଛି ରାସ୍ତାରେ, ଆର ଲୋକଟାକୁ ଦେଖି ପକେଇଲା। ଦେଖି ପକେଇକି ଡାକିଲା, କହିଲା, ସାଙ୍ଗ ଆରେ ସାଙ୍ଗ, ଏଇଠି ବସିବା, ଏ ଗଛ ମୂଳେ ଟିକେ ସୁଖ ଦୁଃଖ ପଦେ ଅଧେ ହବା। ସେଇଠୁ ବସିଲେ ଦି ଜଣ ଗଛ ଛାଇରେ ବସିକି, ପବନ ଦଉଥାଏ, ବସିକି କଥାବାର୍ତ୍ତା ହେଲେ। ସେଇଠୁ ଆର ସାଙ୍ଗଟା ଏ ସାଙ୍ଗକୁ ପଚାରିଲା, କହିଲା, ଆରେ ସାଙ୍ଗ, ତୁମର ପିଲାପିଲି କେତୋଟି? ସେଇଠୁ ସିଏ କହିଲା, ମୋର ପିଲାପିଲି ପାଞ୍ଚଟି। ହଁ, ସେଇଠୁ ସେ ସାଙ୍ଗ ଜଣକ କହିଲା, ଆଚ୍ଛା, ନିଜର କେତୋଟି, ପରର କେତୋଟି? ହଁ, କିନ୍ତୁ ଏ ସାଙ୍ଗଟା ତାର ମହତ୍ଵ ଉଦ୍ଦେଶ୍ୟ ଥିଲା ଯେ ଏ ସାଙ୍ଗଟା ସେ କଥାଟାକୁ ବୁଝିପାରିଲାନି। କହିଲା, କ'ଣ ହେଲା, ପରର କେତୋଟି, ନିଜର କେତୋଟି? କିନ୍ତୁ ଇଏ ତାକୁ ସେଇଠୁ ବୁଝେଇକି କହିଦେଲା, କହିଲା ପରର କେତୋଟି। ସିଏ ମାନେ ରାଗି ଉଠିଲା, କହିଲା, କ'ଣ ପରର କେତୋଟି, ନିଜର କେତୋଟି, ଏମିତି କ'ଣ କହିଲନି? ସେଇଠୁ ଇଏ ବୁଝେଇକିରି କହିଦେଲା ଆର ସାଙ୍ଗଟି, କହିଲା, ପରର କେତୋଟି ନିଜର କେତୋଟି ମାନେ ପୁଅ କେତୋଟି ତୁମର, ସିଏ ହେଉଛି ନିଜର, ଝିଅ କେତୋଟି ତୁମର, ସିଏ ହେଉଛି ପରର। ହଁ ହଁ ହଁ, ତଳେ ଜଳା ଉପରେ ଜଳା। କଣି ଦେ ନା ତୁ, କାଠଟାରେ ପେଲି ଦେନି ତାକୁ ସବୁ।
ରୁହ, ଛାନିଆ କାଇଁ ହଉଛ?
ଛାନିଆ ହେବେ ନାହିଁ ନା, ଛୋଟ ପିଲାଟାକୁ ବସେଇଛି ଚୁଲି ପାଖରେ, ଡର ଲାଗୁଛି, ମୁଁ ଘରୁ ପଳେଇ ଆସିଲି, ବୁଝିଲୁ?
ହସୁଛ, କଣ ଭାବୁଛ କି?
ଭାବୁଛି ତୋ ବିଷୟରେ।
ମୋ ବିଷୟରେ ଭାବୁଛ?
ଭାଜୁଛି, କଥା କହୁଛି, ଗୀତ ଗାଉଛି। ହଁ, ମତେ ଟିକେ ଖୁସି ଲାଗୁଛି, ଭାବୁଛି ଆଉ।
ସରିଗଲାଣି।
ଭାତ ବି ହେଇଗଲା।
ହଁ, ତମେ ବାଢ।
ଆଉ ତରକାରୀ, ଭାତ ସବୁ ରେଡି ହେଇଗଲା। ପାଣି ଦେଇନୁ ବୋଲ।
କଷୁଛି ବା।
ଆଉ ପାଣି ଦେଇକି ଆଉ କେତେ ସମୟ ଲାଗିବ? ଗୋଟେ ଘଣ୍ଟା ଘଣ୍ଟା ମିନିଟରେ କହ।
ଘଣ୍ଟା ଘଣ୍ଟା ମିନିଟ୍, ଆଉ ଅଳ୍ପ ସମୟ।
ଆଉ ଅଳ୍ପ ସମୟ। ଘଣ୍ଟା କଣ୍ଟା ମିନିଟି, ଝିଅ ଦେଖିଲି ତିନିଟି। ପାଣି ବେଶୀ ଦେଇଦେଲୁ କିଲୋ?
ନା।
ଫେରେ ଗାଧେଇବାକୁ ପଡିବ ତା ଦେହରେ। ଆଣ୍ଠିଏ ପାଣି, ପାଣି ଟିକେ ଅଳ୍ପ ଦେଲୋ। ତୁ ବା କଣ ଶଙ୍ଖି ବିଲେଇ ନା କଣ କହୁଥିଲୁ?
ହଁ।
ବିଲେଇ ନାନୀ ଉଠାଏ ଫଟୋ ମାଛ କଡ଼ାକୁ ଦେଖି, ଅଖି ମାଉସୀ ବସିଛି ଧରି କଣ, ଅଖି ମାଉସୀ କଲମ ଧରି ବସିଛି ଗୀତ ଲେଖି। ଆଚ୍ଛା ଦୀପା, ଇଏ ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ।
କଣ କହୁନା?
କୋଉ କୋଉ ଫଳ ମୁଣ୍ଡରେ ଟୋପି ଲଗାନ୍ତି।
ତରଭୁଜ।
ତରଭୁଜ ମୁଣ୍ଡରେ ଟୋପି ଲଗାଇ?
ଟୋପି ଫଳ ଟୋପି ଲଗାନ୍ତି?
ହଁ।
ଆଉ ସେଇଆ କହୁନ।
କୋଉ କୋଉ ଫଳ ମୁଣ୍ଡରେ ଟୋପି ଲଗାଇ?
ତାଳ।
ଆ।
ଆଉ ତ କିଛି ନୁହଁ।
ଆଉ ହଁ, ଆଉ ଗୋଟେ ଥିବ।
ନଡ଼ିଆ।
ଆହୁରି ବି କିଛି ଥାଇପାରେ, ମୁଁ ଜାଣିପାରୁନି, ଏତେ ଖିଆଲ କରିପାରୁନି।
ସପୁରୀ ପଣା, ସପୁରୀ ପଣା।
ସପୁରୀ? ନା ନା, ଟୋପି ଲଗାଏ ନା। ସେ କଣ ଟୋପି ଲଗାଏ? ନା ଲୋ।
ସେ ଟୋପି ଲଗାଏ।
ସେ ତାର କହୁଛି ସେ ଟୋପି ଲଗାଏ। ହଁ, ତୋ ଭାଷାରେ ହଁ, ସେ ଟୋପି ଲଗାଏ। ସପୁରୀ, ଆଜିଠାରୁ ଟୋପି ଲଗେଇବୁ, ନହେଲେ ନାତି ଟୋକା ମୋର କାନ୍ଦିବ, କବ ଏ ଗାଧୁଆ ବେଳଟାରେ ଯଦି ଏ ଏ ହବ, ଆଜି କଣ କାହାକୁ ଖୋଇ ପେଇ ଦବ? ଆରେ ଫୁଟୁ ଦୀପା, ସବୁବେଳେ କହୁଛି ଚୁଲି ଦେଖ ଜାଳ କୋଉଠି ଜଳୁଛି, ଗୋଟେ ଡେଙ୍ଗା କଣି ଦେଇଛି।
ଦେଖ।
ମାଛ ତରକାରୀ ରେଡି ହବ। ନା ନା, ତମେ ତମର ତରକାରୀରେ ପକେଇଦେବି ନା ଭଜା ରଖିବି? ତରକାରୀରେ ପକେଇଦେବି। ନା କିଛି। ହେଇ ହେଇ ହେଇ।
କୁକୁର ଭାଇ, କୁଆଡ଼େ ଯାଉଛ? ମୋ ପାଖକୁ ଆସ, ଆଉ ମୁଁ ତୁମକୁ ମାଡ଼ ଖାଇବି।
ନା, କୁକୁର ଭାଇ ଯାଉଛ କାହିଁ? ଆମ ମାଛକୁ ଖାଇବ କି? ଆସ ମାଛ।
ଆସ, ମୋ ପାଖେ ବିଲେଇ
ତରକାରୀ ପୁରା ରେଡି ହେଇଗଲା। ଚାଲ ଭାତ ବାଢ।
ହଁ, ଭାତ ବୁଢା ହେଲା ତ।
ମା, ଝୋଳ କମିଗଲା କି?
ନା, ଠିକ ଅଛି।
ହଁ, କମିଗଲା ମତେ ଲାଗୁଛି। ହଁ।
ହଁ।
ଆଁ?
ହୁଁ।
ମାମା।
ହୁଁ।
ମାମା, ଆଜି କାକୁଡ଼ି ବି ତୋଳିଆ ଟିକେ।
କାକୁଡ଼ି ତୋଳିବା? ହଉ, ତୋଳିବା। ଆଉ ଲଗେଇ ଖାଇବୁ କି ଏଥିରେ?
ଆଁ?
ଏଥିରେ ଲଗେଇ ଖାଇବୁ?
ହଁ, ସେ ଲଗେଇ ଖାଇ ବଢିଆ ମଜା ଆସିବ।
ହଉ, ଠିକ ଅଛି, ଚାଲ ନେଇଯିବା କପଡ଼ାରେ।
କିଏ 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 କାକୁଡ଼ି ପାଳରେ କିଏ ଲୋ, ଡାକିଲେ କଥା ନ କହେଲ, କଣେଇ କଣେଇ ଚାହେଁଲ, ସବୁ ଚୋରି କରି ଖାଏଲ।
ଏଇ କାକୁଡ଼ିଟା ମୁଁ ସାଲାଡ଼ କରିବି ହେଲା।
ତାହେଲେ ତୁ ଏ କାକୁଡ଼ିକି ସବୁ ନଉଛୁ ନା? ଆଁ, ସାଲାଡ଼ କରିବାକୁ ତୁ ନଉଛୁ, ମୁଁ ଭାବୁଛି କିଏ ଖାଇ ଦଉଛି। ଆଁ, ମୁଁ କହୁଛି କୁଆ ନେଇଯାଉଛି ନା କଣ କାକୁଡ଼ି, ଦେଖିଲା ବେଳକୁ ଏଇ କାକୁଡ଼ି ନଉଛି।
ଆଉ ନେବି ନା?
କେତେ ହେଇଛି ମୁଁ ଆଉ ଜାଣିଛି ନା।
ଆମେ ଅତି ବଡ଼ ପାଇଁ ରଖିଲେ ମାଙ୍କଡ଼ ତାକୁ ଖାଇ ଦେଇଥିବ, ତା ଅପେକ୍ଷା ଆମେ ଖାଇଦେବା ଭଲ। ଏଗୁଡ଼ା ଥାଉ।
ହଁ, ଥାଉ। କଣ ଏକା ଦିନ ସବୁ ଖାଇଦବୁ? କାଲି ଖାଇବୁନି? କାଲି ପୁଣି କଣ ଖାଇବୁ?
ମା।
ଆଁ?
ତ ଯଦି ମାଙ୍କଡ଼ ଖାଇଦେଲା?
ନା ମ, ଖାଇବନି ମାଙ୍କଡ଼।
ଜାଣି ହଉନି, ଜାଣିଛ ନା, ଜାଣି ହଉନି। ଏଇ ତିନିଟା କାଲି ତୋଳିବା।
ଆଚ୍ଛା, କେଇଟା ତୋଳିଲୁ?
ଚାରିଟା।
ଆ, ଭିଟାମିନ୍ ଖାଦ୍ୟ ଆଉ। ଆଲୋ, ଛୋଟଟେ ଘିନି ଆସିଛୁ କି?
ନା ମ, ଛୋଟ କେଡ଼େ ବଡ଼ ବଡ଼ ଜାଣିପାରୁନୁ।
ହଁ, ମଞ୍ଜି ହେଇଗଲେ ଖରାପ ଲାଗିବ, ଆମ୍ବିଳିଆ ଲାଗିବ।
ଏଇଟା ଭିତରୁ ପଶେଇ ଦେଇକି ନେଇଯିବ।
ଏ ଜରି ବାନ୍ଧିଦବୁ।
କାଇଁ ଆଣିଲି କଣ କହିଲ?
କାହିଁକି?
ଆଇଁଷ ସାଙ୍ଗରେ ଟିକେ ସାଲାଡ କଲେ ଭଲ ଲାଗେ। ତମେ ବି ଖାଇବ, ମୁଁ ବି ଖାଇବି, ସମସ୍ତେ ଖାଇବା। ଚାଲ।
ଆଚ୍ଛା।
ଚାଲ, ଏଇଗୁଡ଼ା ଥାଉ। ଏ ଜରି ବାନ୍ଧିଦେବା କି?
ହଁ, ଜରି ପଛରେ ବାନ୍ଧିବୁ ଆଉ।
ହେଇ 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 ହେଇ, ମୋ ମନ ପୁରା ଖୁସି ହେଇଗଲା। ଚାଲ।